ବେକରେ ଟାଙ୍ଗିଆ ଲଗାଇ ଲୁଟ କରି ତିନି ଅଭିଯୁକ୍ତ କୋର୍ଟ ଚାଲାଣ,ଦୁଇ ଅଭିଯୁକ୍ତ ଫେରାର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପଟାମରା ଗାଁ ଛକଠାରେ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ମୁରିବାହାଲ ପୋଲିସ। ଏନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ଗୌରାଙ୍ଗ ଚରଣ ସାହୁଙ୍କ ସୂଚନା ଅନୁସାରେ ପଟାମରା ଗାଁର ଲଳିତ ଗହୀର ତାଙ୍କ ଭଉଣୀ ହିମାନୀ ଗହୀର ସହିତ ତାଙ୍କ ବାଇକ୍ ଯୋଗେ ହଳଦୀ ଗାଁରେ ଥିବା କିଓସ୍କୋ ବ୍ୟାଙ୍କକୁ ୭,୩୦,୦୦୦ ଟଙ୍କା ଓ ସମସ୍ତ କାଗଜପତ୍ର ଧରି ଆସୁଥିବା ସମୟରେ ତିନିଜଣ ଦୁର୍ବୃତ୍ତ ସ୍କୁଟିରେ ଆସି ବେକରେ ଟାଙ୍ଗିଆ ରଖି ଟଙ୍କା ବ୍ୟାଗ ଛଡ଼ାଇ ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗକୁ ଗୁରୁତ୍ୱ ଦେଇ ଅଧିକ ତଦନ୍ତ କରିଥିଲେ। ଏହି ଘଟଣାରେ ସାମିଲ ଥିବା ତିନିଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। ଘଟଣାର ଆଉ ଦୁଇଜଣ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ସେମାନଙ୍କୁ ଖୋଜୁଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ବାଇକ୍, ସ୍କୁଟି, ଲାପଟପ, ନଗଦ ୧,୩୯,୦୦୦ ଟଙ୍କା ଜବତ କରାଯାଇଛି। ଲୁଟ୍ରେ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ।
ଆକ୍ୟୁଜ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି। କ'ଣ ସବୁ ତାଙ୍କଠୁ ଜବତ ହେଇଛି ଆଉ କେତେ ଜଣ ଏଥିରେ ସାମିଲ ଥିଲେ ଆଉ କେଉଁ ଟିମ୍ ଏଥିରେ କାର୍ଯ୍ୟକାରୀ ହେଇଥିଲା ଆପଣଙ୍କର?
ଆମର ଏଥିରେ ତିନିଟା, ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ତିନିଟା ଟିମ୍ କରିଥିଲୁ। ଆଉ ସେଥିରେ ଯେଉଁ ସେ ଲଳିତ ଗହିର ଯେଉଁ ଅଛନ୍ତି, ତାଙ୍କର ରିପୋର୍ଟ ଅନୁସାରେ ଆମର ଗୋଟେ ରବରି କେସ୍ ହେଇଥିଲା। ସେଥିରେ ଆମର ତଦନ୍ତରେ ଆଉ ଯେଉଁ ତିନିଟା ଆମ ଟିମ୍ ହେଇଥିଲେ, ସେ ତିନିଟା ଟିମ୍ ଯେଉଁ ଆମର ଇନଭେଷ୍ଟିଗେସନରେ ସାହାଯ୍ୟ କରିଥିଲେ, ଜଣାପଡ଼ିଲା ଏଥିରେ ଦୁଇଟା, ଗୋଟେ ମୋଟର ସାଇକେଲରେ ଯେଉଁ ରେକି କରିଥିଲେ ଦୁଇ ଜଣ ଥିଲେ, ଆଉ ସ୍କୁଟିରେ ତିନି ଜଣ ଥିଲେ। ଆଉ ସେ ଭିତରେ ଯିଏ ମୋଟର ସାଇକେଲ ଯେଉଁ ଦୁଇ ଜଣ ବସିଥିଲେ, ସେଥିରେ ଜଣକୁ ଆରେଷ୍ଟ କରାହେଇଛି। ତାର ନାଁ ହେଉଛି ଆମର ତୋଷରଞ୍ଜନ ବାରିକ। ଆଉ ସ୍କୁଟିରେ ଯେଉଁ ତିନି ଜଣ ବସିଥିଲେ, ସେଥିରୁ ଦୁଇ ଜଣ ଧରା ହେଇଛି, ଶିବା ବୋଲି ଜଣେ ଆଉ ଗୋଟେ ଭୁବନେଶ୍ୱର ଭୋଇ ବୋଲି ଜଣେ, ଦୁଇ ଜଣଙ୍କୁ ଧରା ହେଇଛି। ଏଥିରେ ଆମେ 1,39,200 ଟଙ୍କା ସିଜ୍ କରିଛୁ। ତା ସହିତ ୟୁଜ୍ ହୋଇଥିବା ସ୍କୁଟି ଆଉ ମୋଟର ସାଇକେଲ ବି ସିଜ୍ ହେଇଛି। ଆଉ ଯେଉଁଟା ୱେପନ୍ ଅଫେନ୍ସ, ଯେଉଁଟା ଟାଙ୍ଗିଆଟା ବି ସେ ୟୁଜ୍ କରିଥିଲେ, ସେଟା ବି ସିଜ୍ ହେଇଛି। ତାପରେ ଯେଉଁ ଜଣେ ମୁଦଲା, ସେ ତାର ଯେଉଁ ପଇସାରେ ଯେଉଁ ସେୟାର ପଡ଼ିଥିଲା, ସେଥିରେ ମୋବାଇଲଟା ଯେଉଁ କିଣିଥିଲା, ସେଟା ବି ଆମେ ସିଜ୍ କରିଛୁ। ସେଥିରେ ମାଷ୍ଟର ମାଇଣ୍ଡ କହିବା ଅନୁସାରେ ସେ ଯେଉଁଟା ମୋଟର ସାଇକେଲ ଯିଏ ରେକି କରିଥିଲା, ଯିଏ ଫେରାର ବର୍ତ୍ତମାନ ଅଛି, ସେ ମାଷ୍ଟର ମାଇଣ୍ଡ ଅଛି। ସେ ଫାଷ୍ଟ ମାଷ୍ଟର ମାଇଣ୍ଡ। ସେକେଣ୍ଡଟା ଯେଉଁଟା ସ୍କୁଟିରେ ଯିଏ ବସିଥିଲା, ସେ ଅଛି। ସବୁ ଆମର ବଲାଙ୍ଗୀର ଜିଲ୍ଲାର ତୁଷରା ଏରିଆ, ବିଭିନ୍ନ ଜିଲ୍ଲା ମାନେ ଥାନା ଏରିଆରେ ଅଛନ୍ତି। ହଁ, ତାଙ୍କର କ୍ୟାରେକ୍ଟର ସିନେଟ୍ ବି ତାଙ୍କର ଅଛି, ଆଗରୁ ବି କେସ୍ ବି ତାଙ୍କର ଅଛି। ହଁ, ଆମର ଟିମ୍ ଲାଗିଛି। ସେ ଦୁଇ ଜଣଙ୍କୁ ଜଲ୍ଦି ଯେତେ ଶୀଘ୍ର ପାରିବୁ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ। ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରୁଛୁ, ସେ ଦୁଇ ଜଣଙ୍କୁ ବି ଆମେ କରିବୁ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.